କ'ଣ ହେଲା? ମୋଟିଭେସନ୍ ଭିଡ଼ିଓ ଦେଖିବାକୁ ପଳେଇ ଆସିଲେ, ଆଉ ପଢ଼ିପାରିବେନି? ଆଜି ବେଶୀ ପଢ଼ିଥିଲେ ଟାୟାର୍ଡ଼ ଲାଗୁଛି, ବୋରିଂ ଲାଗୁଛି, ନାଇଁ ଆଉ ହେବ ନାହିଁ ତୁମ ଦ୍ୱାରା। ତୁମ ଦ୍ୱାରା ଭାବ ନାହିଁ କେବେ ନିଜକୁ ନିଜେ କି ମୋ ଦ୍ୱାରା ଫିଜିକ୍ସ ହେବ ନାହିଁ, କେମିଷ୍ଟ୍ରି ହେବ ନାହିଁ, ହିଷ୍ଟ୍ରି ହେବ ନାହିଁ, ମୋ ଦ୍ୱାରା କିଛି ହେବ ନାହିଁ। ତାହେଲେ ତୁମ ଦ୍ୱାରା ହେବ କ'ଣ? ପଚାର ନିଜେ ନିଜକୁ। କାଲି ପଢ଼ିବି, ଆସନ୍ତାକାଲି ପଢ଼ିବି, ଏକ୍ଜାମ୍ ଅଛି, ଆଜି ପଢ଼ିପାରିବିନି, ଇଚ୍ଛା ହେଉନାହିଁ, ମନ ହେଉନାହିଁ। କ'ଣ ଏଠି ତୁମମାନେ ନିଜେ ନିଜକୁ ଠକୁଛ? କିଏ କାହାକୁ ଏଠି ଠକନ୍ତିନି। ତୁମେ ଅନ୍ୟ ଜଣଙ୍କୁ ଠକିଲେ ଫାଇଦା ରହିବ, ବଟ୍ ତୁମେ ନିଜେ ନିଜକୁ ଠକିଲେ କୌଣସି ପ୍ରକାର ଏଥିରେ ବି ଫାଇଦା ହେବ ନାହିଁ। କ'ଣ ହେବ ତୁମ ସ୍ୱପ୍ନର? ତୁମେ ଯେଉଁ ସ୍ୱପ୍ନ ଦେଖିଛ ସେ ସ୍ୱପ୍ନ କ'ଣ ହେବ? ତୁମେ କ'ଣ ସେ ସ୍ୱପ୍ନକୁ ପୂରଣ କରିପାରିବନି? ଯଦି ପୂରଣ କରିପାରିବନି ତାହେଲେ ସ୍ୱପ୍ନ କାହିଁ ଦେଖୁଥିଲ? ତୁମେ କ'ଣ ଭାବୁଛ ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ସକ୍ସେସ୍ ହେଇଛନ୍ତି ସେମାନେ କ'ଣ ତୁମର ଭଳିଆ ଭାବିକି ଏମିତି ଶୋଇକିରି ଏବଂ ବୋରିଂ ହେଇକିରି କିମ୍ବା ଇନଷ୍ଟାଗ୍ରାମ ଚଲେଇକିରି ସେମାନେ ଏମିତି ସକ୍ସେସ୍ ହେଇଛନ୍ତି? ତୁମେ ଯେଉଁ ଇନଷ୍ଟାଗ୍ରାମ ଫେସବୁକ୍ ଚଲାଉଛ ସେମାନେ କ'ଣ ସେମିତି ହିଁ ସୋସିଆଲ୍ ମିଡ଼ିଆ ୟୁଜ୍ କରୁଥିଲେ? ନା, ସେମାନେ ସେତିକି ସେମାନେ ପରିଶ୍ରମ କରିଛନ୍ତି। ସେମାନେ ସେତିକି ପରିଶ୍ରମ କରିବାକୁ ଆଜି ସେମାନେ ଗୋଟେ ନିଜ ଗୋଟେ ବ୍ରାଣ୍ଡ ଠିଆ କରିଛନ୍ତି। ତ ତୁମମାନେ ବି ଉଠ, କେତେ ଆଉ ଶୋଇବ, କେତେ ଆଉ ନିଜକୁ ଠକିବ, କେତେ ଆଉ ନିଜକୁ ନିଜେ ଏକ୍ସକ୍ୟୁଜ୍ ଦେବ? କିଛି ନାହିଁ, କିଛି ଯଦି ହେଉନି ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର, ହେବ। ସମସ୍ତଙ୍କ ଦ୍ୱାରା ହୁଏ, ତମର ବି ହେବ। ଆଉ କେତେ ଥକିବ ନିଜକୁ ନିଜେ? ଆଜିକାଲି ଦୁନିଆ ତ ବହୁତ କମ୍ପିଟିସନ୍ ଷ୍ଟାର୍ଟ ହେଲାଣି। ସେ କମ୍ପିଟିସନ୍ ଭିତରେ ତୁମମାନଙ୍କୁ ବି ସେ ପୋଜିସନ୍ ଆସିବାର ଅଛି। ସବୁବେଳେ you two think ଯେ ମୋତେ ଟପ୍ କରିବାର ଅଛି, ଯିଏ ଯାହା କରୁଛି କରୁ। ଏମିତି ନୁହେଁ ଯେ ମୋ ସାଙ୍ଗ ଖେଳୁଛି, ମୋ ସାଙ୍ଗ ବୁଲୁଛି, କିମ୍ବା ମୋ ସାଙ୍ଗ ସିଆଡ଼େ ଗଲା ଇଆଡ଼େ ଗଲା। ତୁମ ସାଙ୍ଗ ଯିଏ ଯାହା କରୁଛି କରୁ, ତୁମେ କ'ଣ କରୁଛ ସେଇଟା ହେଉଛି କଥା, ତୁମମାନଙ୍କର ଇମ୍ପୋର୍ଟାନ୍ସ। ତୁମେ ନିଜ ପୁରା ନିଜେ ଦେଖ, ଗୋଟେ ମିରର୍ ଆଗରେ ଠିଆ ହୁଅ, ନିଜେ ନିଜକୁ ପଚାର ଯେ ମୁଁ ଆଜି କ'ଣ କଲି, କେତିକି ପଢ଼ିଲି, ମୁଁ ଆଜି କିଛି ଖରାପ କାମ କରିଛି, ମୁଁ ଆଜି କିଛି ଭଲ କାମ କରିଛି, କେତିକି ଭଲ କାମ କଲି। କାହିଁକିନା ଆଜି ଯଦି ତୁମେ ଭଲ କାମ କରିଛ ତାହେଲେ ଆଗାମୀ ଦିନ ଅବଭିୟସଲି ଭଲ ହିଁ ହେବ। ପ୍ରେଜେଣ୍ଟକୁ ସବୁବେଳେ ଭଲ କର। ଓକେ, ନିଜେ ନିଜକୁ ଷ୍ଟ୍ରଙ୍ଗ କର, ପଢ଼, ହେବ, ତୁମ ଦ୍ୱାରା ହେଇପାରିବ। ତୁମ ଦ୍ୱାରା ଯେମିତି ହେବ ଆଉ କାହା ଦ୍ୱାରା ବି ସେମିତି ହେଇପାରିବ ନାହିଁ। ତମେ କରିପାରିବ। ନିଜେ ନିଜକୁ ଗୋଟେ ଥର ଟ୍ରାଏ କରି ଦେଖ। ତମେ ଯଦି ସେଇଟା ନ କରିପାରିବ ତାହେଲେ କହିବ ହେଲାନି, ପୁଣି ଥରେ ଟ୍ରାଏ କର, ହେଲାନି, ପୁଣି ଥରେ ଟ୍ରାଏ କର, କିନ୍ତୁ କର। ଯେତେ ପର୍ଯ୍ୟନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ପିଛା ଛାଡ଼ନ। ଦେଖିବ କେମିତି ହେବନି। ଯାହା ପଛରେ ବି ତୁମେ ସକ୍ସେସ୍ ଉପରେ ଲାଗିଛ ସେ ତୁମକୁ ମିଳିବାଟା ହିଁ ମିଳିବ। ତ ଉଠ, ଜାଗ ଆଉ ନିଜ ସ୍ୱପ୍ନକୁ ସାକାର କରିବାରେ ଲାଗିପଡ଼। ଆଉ ଶୋଇବା ତ ଅଛି, ଶୋଇବାଟା ତୁମେ ପରେ ବି ଶୋଇପାରିବ। ତୁମେ ନିଜ ସକ୍ସେସ୍କୁ, ନିଜ ସ୍ୱପ୍ନକୁ, ନିଜ ଡ୍ରିମ୍କୁ, ନିଜ ଏମ୍କୁ ଆଉ ନିଜ ପରିବାରର ସ୍ୱପ୍ନକୁ ସାକାର କର। ସାକାର କରିସାରିଲା ପରେ ତୁମେ ଯେତେ ଚାହିଁବ ସେତେ ଶୋଇପାରିବ। ତ ଉଠ ଆଜିଠୁ ଆଉ ନିଜ ନିଜକୁ ଗୋଟେ ପରିବର୍ତ୍ତନ କର। ଯେତେ ପର୍ଯ୍ୟନ୍ତ ଗୋଟେ ଜିନିଷ ନ ହେଇଛି ସେତେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବି ନାହିଁ। ନିଜ ନିଜକୁ କୁହ, ନିଜ ନିଜକୁ ପ୍ରଶ୍ନ କର, ଦେନ୍ ଦେଖିବ ତୁମମାନଙ୍କର ସକ୍ସେସ୍ ନିଶ୍ଚିତ ଭାବରେ ହେବ।